ପୁଣି ରାଜଧାନୀ ଦିଲ୍ଲୀରେ ନିର୍ଭୟା ଭଳି କାଣ୍ଡ। ଚଳନ୍ତା ବସ୍ରେ ମହିଳାଙ୍କୁ ଜୋର ଜବରଦସ୍ତ କରାଯାଇଛି ଗଣଦୁଷ୍କର୍ମ। 2 ଘଣ୍ଟା ଧରି ଡ୍ରାଇଭର ଓ ହେଲ୍ପର ମିଶି ମହିଳାଙ୍କ ସହ କରିଛନ୍ତି ଏଭଳି ଅମାନବୀୟ କାଣ୍ଡ। ଆଉ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ରାଣୀବାଗ ଅଞ୍ଚଳରେ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ବସ୍, ଯେଉଁ ବସ୍ରେ ଦୀର୍ଘ 2 ଘଣ୍ଟା ଧରି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଡ୍ରାଇଭର ଓ କଣ୍ଡକ୍ଟର। ବଞ୍ଚ ବଞ୍ଚ କହି ମହିଳା ଜଣକ ଯେତେ ଚିତ୍କାର କରୁଥିଲେ ବି ଶୁଣି ନଥିଲେ ଏହି ପିଶାଚମାନେ। ସୂଚନା ଅନୁସାରେ 30 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଖବର ଏବେ ସାମ୍ନାକୁ ଆସିଛି, ଯେଉଁ ମାମଲାରେ ପୋଲିସ ଏବେ ଦୁଇ ଜଣଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଘରୋଇ ବସ୍କୁ ବି ଜବତ କରିଛି। ତେବେ ପୀଡ଼ିତା ଜଣକ କହିଛନ୍ତି ଯେ ବିଳମ୍ବିତ ରାତିରେ କାମରୁ ଘରକୁ ଫେରୁଥିବା ସମୟରେ ସେ ରାସ୍ତା କଡ଼ରେ ଠିଆ ହୋଇଥିଲେ। ଆଉ ଠିକ୍ ସେହି ସମୟରେ ଜଣେ ଯୁବକଙ୍କୁ ସମୟ ପଚାରିଥିଲେ, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ତାଙ୍କ ଜୀବନ ଭୟ ଓ ଯନ୍ତ୍ରଣାରେ ପୂର୍ଣ୍ଣ ହୋଇଥିଲା। ମହିଳାଙ୍କ କହିବା ଅନୁଯାୟୀ ଯୁବକ ଜଣକ ତାଙ୍କୁ ଜୋର ଜବରଦସ୍ତ ବସ୍ ଭିତରକୁ ଟାଣି ନେଇଥିଲେ। ଆହୁରି ଅନେକ ଲୋକ ପୂର୍ବରୁ ଏଥିରେ ଥିଲେ। ତାପରେ ତାଙ୍କୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚଳନ୍ତା ବସ୍ରେ ନିର୍ମମ ଭାବରେ ଆକ୍ରମଣ କରାଯାଇଥିଲା। ଆଉ 2 ଘଣ୍ଟା ଧରି ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲେ, ଯେଥିରେ ମହିଳା ଜଣକ ବଞ୍ଚ ବଞ୍ଚ କହି ବସ୍ରେ ଚିତ୍କାର କରୁଥିଲେ ବି କେହି ବି ତାଙ୍କୁ ବଞ୍ଚାଇବାକୁ ଆଗକୁ ଆସିନଥିଲେ। ତେବେ ମହିଳାଙ୍କ କହିବା କଥା, ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ମହିଳାଙ୍କୁ ଜୋର ଜବରଦସ୍ତ କରି ଏକ ଘରୋଇ ବସ୍ ସ୍ଲିପର ବସ୍ରେ ବସାଇ ଦେଇଥିଲେ। ଏହାପରେ ବସ୍ ଚାଲୁଥିବା ଅବସ୍ଥାରେ ଦୁଇ ଅଭିଯୁକ୍ତ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ମହିଳା ଜଣକ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ମଧ୍ୟ ପିଶାଚମାନଙ୍କ ମନ ତରଳି ନଥିଲା। ମହିଳା ଜଣକ ବିବାହିତ ହୋଇଥିବା ବେଳେ ତାଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଅଭିଯୁକ୍ତମାନେ ତାଙ୍କୁ ବସ୍ରେ ବସାଇ ବିଭିନ୍ନ ଅଞ୍ଚଳରେ ବୁଲାଇଥିଲେ। ବସ୍ଟି ନାଙ୍ଗଲୋଇ ଅଞ୍ଚଳ ଦେଇ ଯାଉଥିବା ସମୟରେ ମହିଳା ଜଣକ ବଞ୍ଚିବା ପାଇଁ ବି ଚିତ୍କାର କରିଥିଲେ, ମାତ୍ର ଅଭିଯୁକ୍ତମାନେ ତାଙ୍କ କଥା ନ ଶୁଣି ମାଡ଼ ମାରିଥିଲେ। ପ୍ରାୟ 2 ଘଣ୍ଟା ପରେ ମହିଳାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଆଉ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଏବେ ହସ୍ପିଟାଲ ପଠାଇଛି। ଡାକ୍ତରୀ ପରୀକ୍ଷାରୁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିବା ପରେ ମହିଳାଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ନେଇ ଦିଲ୍ଲୀ ପୋଲିସ ତୁରନ୍ତ ମାମଲା ରୁଜୁ କରିଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ବର୍ତ୍ତମାନ ସମ୍ପୃକ୍ତ ସ୍ଲିପର ବସ୍କୁ ଜବତ କରିଛି। Bureau report, Odisha Bhaskar.